ପୂର୍ବରୁ ଏ ବସୁଧା ଆମର ସ୍କିମ୍ରେ ଯେଉଁ ପାଣି ଟିକେ ଟିକେ ମିଳୁଥିଲା, 2 ବର୍ଷ 3 ବର୍ଷ ହେଲାଣି ଅଳ୍ପ ବହୁତ ଯାହା ଆସୁଥିଲା। ଏବେ 3ରୁ 4 ମାସ ହେଲାଣି, ବିଶ୍ୱାସ କରିବେନି, ଟୋପେ ପାଣି ଆସୁନି ଏଠି। ଲୋକମାନେ, ଶହ ଶହ ଲୋକମାନେ, ଇଏ ଆମର ଅଲିଆବାଦ ଗାଁ କମ୍ ସେ କମ୍ 2000 ଜନସଂଖ୍ୟାର ଗୋଟେ ଗାଁ। ଏତେ ବଡ଼ ଗାଁ, ପାଣି ମିଳୁନି। ଆପଣମାନେ ଦେଖୁଛନ୍ତି ସମସ୍ତେ ଆଣି କେମିତି ଆକ୍ରୋଶ ଦେଖୁଛନ୍ତି ଯେ ଆମେ ଜେଇକୁ, RWSS ଡିପାର୍ଟମେଣ୍ଟର ଜେଇ ଜଣେ ପ୍ରଧାନ ବାବୁ ଅଛନ୍ତି, ତାଙ୍କୁ ଆଣିକି ଆମେ ଏଠି ଦେଖେଇଛୁ। ସେ ଆସିକି ଇନଭେଷ୍ଟିଗେଟ୍ କରିଛନ୍ତି, ଯାଇଛନ୍ତି, କିନ୍ତୁ କୌଣସି ପ୍ରକାରର ଆକ୍ସନ ନେଇନାହାନ୍ତି। ଆମେ ବିଡ଼ିଓକୁ କହିଛୁ, ନୂଆ ବିଡ଼ିଓ ଆସିଛନ୍ତି, ବିଡ଼ିଓଙ୍କୁ ବି ଆମେ କହିଛୁ ଯେ ଅଲିଆବାଦ ଗ୍ରାମରେ ପାଣିର ବିରାଟ ସମସ୍ୟା, ଖରାଦିନ, ଆପଣ ଜଲ୍ଦି ସମାଧାନ କରନ୍ତୁ। ସିଏ ବି କୌଣସି ଆକ୍ସନ ଏପର୍ଯ୍ୟନ୍ତ ନେଇନାହାନ୍ତି। ଏ ସରକାରୀ କର୍ମଚାରୀ ଏ ଦରମା ନେଉଛନ୍ତି, ଜାଣିବା ପରେ ବି, ଲୋକଙ୍କର ସମସ୍ୟା ଜାଣିବା ପରେ ବି ଏମାନେ କୌଣସି ଆକ୍ସନ ନେଉନାହାନ୍ତି।
କିଏ ଆଣି ପାଣି? ଆମେ 2 କିଲୋମିଟର ସ୍ତ୍ରୀ ଲୋକ ଆମେ ଯିବୁ ପାଣି ପାଇଁ ଛକକୁ, 2 କିଲୋ 3 କିଲୋମିଟର ପାଣି ପାଇଁ। ଆମେ ଏଠି ଆଜି 3 ଥର କି ଆମେ ଏଠି ଆସି ନଉଟିକି ଯିମୁ। ନହେଲେ ତାଙ୍କ କଥା ଫୋନ କଲେ ଆମେ କଣ କରିମୁ? ତମେ କଣ କରିବ ନା, ଆମେ ପାଣି କେମିତି ପାଇବୁ?
ସରକାର ଚାକିରି ଘରେ ବସିକି।
ସରକାର ଚାକିରି କରିଛ କଣ ପାଇଁ? ଘରେ ବସିକି ତମେ ଦରମା ପାଇବ, ସୁଇଚ୍ ପିନ୍ଧେଇକି ତମେ ଘରେ ବସିବ। ଆମେ କେମିତି ପାଣି ପାଇବୁ? ଆଉ 4 ମାସ ହେଲାଣି ଆମେ ପାଣି ପାଉନୁ। ଯାହା ଟିକେ ଟିକେ ପାଣି ଆସୁଥିଲା ଏଠି, 4 ମାସ ହେଲାଣି ଆମେ ପାଣି ପାଉନୁ। ଆମେ କେମିତି କଣ ଚଳିବୁ? 4 ମାସ ହେଲାଣି ପାଇପ୍ ଦେଇକିରି ଯାଇଛନ୍ତି, ଏପର୍ଯ୍ୟନ୍ତ କିଛି ନାହିଁ ତ। କିଛି କିଛି ଜାଗା ଭାଙ୍ଗି ମୁଙ୍ଗି ଦେଇକି ପାଇପ୍ ଦେଇ ଦେଇ ଚାଲିଗଲେ।
ଆମକୁ କାନ୍ଦ ଲାଗୁଛି। ଆମେ ଯୋଉମାନେ ଗଳା କାଖେଇ ବ୍ୟାଗ ନେଇକି ପର ଲୋକ ଯାଉଛନ୍ତି, ତାଙ୍କ ବାଇକରେ ବସିକି ଆମେ ଟିକେ ଟିକେ ଆଉଛୁ। ହଁ, କି ସରକାର, କି ଲୋକ ଆମ ସ୍ତ୍ରୀ ମାନଙ୍କ ପାଇଁ ସେ କଣ କରୁଛନ୍ତି? ହଁ, ଆମେ କଣ କହିବୁ ତାକୁ? ଆମେ ବ୍ଲକ ଗଲେ ବାହାରେଇକି ଗ୍ରିଲ ବି ଭାଙ୍ଗି ଦରକାର ପଡିଲେ ଆମେ ସ୍ତ୍ରୀ ଲୋକ ଏତେ ବାହାରିକି ଯିମୁ। ଆମେ ତ କଷ୍ଟ, ପାଣି ଟୋପେ ପିଇବାକୁ ପାଉନୁ। ହଁ, ଆଉ କଣ ମାନେ କଣ ଶୁଣିବେ? ରତ୍ନଗିରି ପାହାଡରୁ ଆମେ ସ୍ତ୍ରୀ ଲୋକ ଯାଇକି ପାଣି ଆଣୁଛୁ, ଆମକୁ କେମିତି ଲାଗୁଛି ଆପଣ ଚିନ୍ତା କରିପାରୁଛନ୍ତି? ହଁ, ଆମକୁ କାନ୍ଦ ଲାଗୁଛି। ଆମେ ଯୋଉମାନେ।
ଗଳା କାଖେଇ ବ୍ୟାଗ ନେଇକି ପର ଲୋକ ଯାଉଛନ୍ତି, ତାଙ୍କ ବାଇକରେ ବସେଇକି ଆମେ ଟିକେ ଟିକେ ଆଉଛୁ। କି ସରକାର, କି ଲୋକ, ଆମ ସ୍ତ୍ରୀ ମାନଙ୍କ ପାଇଁ ସେ କଣ କରୁଛନ୍ତି?
ବହୁତ ଅସୁବିଧା ହଉଛନ୍ତି ପାଣି ଆଜ୍ଞା। ଦେଖନ୍ତୁ, 2 କିଲୋମିଟର ପାଣି ଆଣିବା ପାଇଁ ଯାଉଛୁ, ପଟଣା ଆଣିବା ପାଇଁ ଯାଉଛୁ, ରତ୍ନଗିରି ଆଣିବା ପାଇଁ ଯାଉଛୁ। ଏ ସରକାର ଆସିଥିଲା, ବିଜେପି ସରକାର ଆସିକି ବର୍ଷେ 2 ବର୍ଷ ହେଲାଣି, ପାଇପ୍ ଆସିକି ବିଛେଇ ଦେଇକି ଯାଇଛି, ତାର କିଛି ଆଜ୍ଞା ଦେଖା ଦର୍ଶନ ନାହିଁ। ଏଠି ଲଣ୍ଠନ ଦେଖାଉଛନ୍ତି ଆଜ୍ଞା ସରକାର ଆସିକି, ଏ ଲୋକ ଆସିକି ଆଜ୍ଞା ଲଣ୍ଠନ ଦେଖାଉଛନ୍ତି ଆଜ୍ଞା। ଏଠି ଆମ ଓଡ଼ିଶା ପଇସା ନେଇକି ଗୁଜୁରାଟରେ ଲଗା ହଉଛି। ଆଉ ଆମ ଓଡ଼ିଶାରେ କ'ଣ ଖଣି ଖଜାନ ନାହିଁ? ଖଣି ଖଜାନ ପଇସା ସବୁ ଲୁଟିକି ଗୁଜୁରାଟରେ ଲଗା ହଉଛି। ସରକାର ଆସି 2 ବର୍ଷ ପୁରିଲାଣି, କିଛି ଆମେ ଏଠି ଗୋଟେ ପାଦ ବି ପଡୁନି ଆଜ୍ଞା। ଯୋଉଠି ଆଜ୍ଞା କ'ଣ ସରକାର ଆସୁଛନ୍ତି, ସେଠି ଆଜ୍ଞା ଗୋଟେ ହୋର୍ଡିଂ କରିବା ପାଇଁ ଆଜ୍ଞା ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଦେଉଛନ୍ତି। ହଁ, ସେଇ ହୋର୍ଡିଂ ପଇସା ଆମର ଏଠି ପଇସା ଇଏ କଲେ ବା ଆମର ପାଣି ପାଆନ୍ତୁ ଆଜ୍ଞା। କେତେ ସରକାରୀ ଆଜ୍ଞା ବହୁତ ଅସୁବିଧା ହେଉଛି ଏଠି, କେତେ ଲୋକ, ହଜାର ହଜାର ଲୋକ ପାଣି ଅସୁବିଧା ପାଇଁ ହଉଛି। ନୂଆ ସରକାର ଆଜ୍ଞା ଆସିଲେଣି, ଏମିତି କରୁଛନ୍ତି, ଆଜ୍ଞା କ'ଣ କରିବେ?
ସରକାରୀ ବିହନ ନେଇ ଠକାମିରେ ପଡ଼ିଲେ ଏବଂ କେଉଁଭଳି ଭାବରେ ସେମାନେ କ୍ଷତିପୂରଣ ଦାବି କରିଛନ୍ତି ଚାଷୀ, ସେ ସମ୍ପର୍କିତ ଏକ ଖବର ଆସୁଛି। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ଫଟାମୁଣ୍ଡା ଗାଁରେ ପିଆଜ ଚାଷୀଙ୍କୁ ଦୁଃଖ ଦେଇଛି ସରକାରୀ ବିହନ। ମୁରିବାହାଲ ବ୍ଲକର ଅନେକ ଗାଁ ଲୋକ ଚାଷ ଉପରେ ନିର୍ଭର କରିଥାନ୍ତି। ଅଞ୍ଚଳରେ ପିଆଜ ଚାଷ ଭଲ ହେଉଥିବା ଯୋଗୁଁ ଚାଷୀ ଏକର ଏକର ଜମିରେ ପିଆଜ ଚାଷ କରିଥାନ୍ତି। ହେଲେ ଚଳିତ ବର୍ଷ ପିଆଜ ସେମିତି ହେବା କଥା ସେଭଳି ନ ହେବା ଯୋଗୁଁ କ୍ଷତି ସହିଛନ୍ତି ଚାଷୀ। ଏନେଇ ଅଭିଯୋଗ ମଧ୍ୟ କରିଛନ୍ତି ଚାଷୀ। ଗୋଟିଏ କେଜି ସରକାରୀ ବିହନକୁ 500 ଟଙ୍କା ଦେଇ କିଣିଥିବା ବେଳେ ଏହି ବିହନ ବୁଣିଲେ ଉନ୍ନତମାନର ପିଆଜ ବାହାରିବ ବୋଲି ଉଦ୍ୟାନ ବିଭାଗ ପକ୍ଷରୁ ଚାଷୀଙ୍କୁ କୁହାଯାଇଥିଲା। ମାତ୍ର ପିଆଜ ବାହାରିବା ପରେ ଏଗୁଡ଼ିକ ବିକ୍ରି ଯୋଗ୍ୟ ନଥିବା ଅଭିଯୋଗ କରିଛନ୍ତି ଚାଷୀ। ସେପଟେ ଘଟଣାକୁ ନେଇ ବିଭାଗୀୟ ଅଧିକାରୀଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
ଚାଷ କରୁଥିନୁ ଆଜ୍ଞା, ଏଥି ହର୍ଟିକଲଚର ବାଲେ ବୀଜା ଦେଇଥିଲେ, ଯେନ୍ତା ବୀଜା ହିଁ ପୁରା ସବୁ ଖରାପଟା। ହର୍ଟିକଲଚର ବାଲେକେ ଫୋନ୍ କରି କରି ବି ହାରିଗନୁ। ଇହାଦେ ତକ୍ ସେମାନେ ଦେଖି ଅଛନ୍ ନା କିଛି ଶୁନବାର୍ ବି ନାଇଁ ଆମର୍ କଥାକେ। ଇହାଦେ ଉଇଲ୍ ଉଲାକେ ସବୁ ହଲ୍ ହୁଲା ବି ଡବେଇ ନା, ଦେଖି ଆସ ଦେଖି ଆସ ବେନୁ ନାଇଁ ଦେଖି ଆସଲାକେ ଆରୁ ଏତ୍କି ଦିନ ଜଗିଥିତୁ ଆଜ୍ଞା।
ହର୍ଟିକଲଚର ବାଲେ ତ ଆମକେ ଆଜ୍ଞା, ଆମେ ପରଜା ମାନକେ ଆମେ ସହଜ ହଉଛୁଁ, ତମେ ଚାଷ ମାନେ କର ବେଲେ ଆଜ୍ଞା। ଆର୍ ଆମକେ ଦେଲେ 5, 6, 8 ପ୍ୟାକେଟ୍ ବି ଦେଇଥିଲେ। ସେ ଉଇଲ୍ ପିଆଜ ତ କରୁଥିଲେ, ସେ ଉଇଲ୍ ପିଆଜ ତ ଭଲଟା ନେଇ ବାହାରଲା। ସେ ପିଆଜ ତ ଗୁଟେ ବସଲା ନାଇଁ। 2 ଏକର 3 ଏକର କରିଥିନୁ ଆର୍ 2 ଲାଖ 3 ଲାଖ ଟଙ୍କା ଖର୍ଚ୍ଚା କରିଥିନୁ। ଆମକେ ସେତି ସରକାର ଆମକେ ତ ଯତ ଖତ ବୀଜା ଦେଲେ, ଆମକେ ସେତି ସରକାର ଆମକେ ସହଜ କ୍ଷତି ପୂରଣ ଟିକେ ଦଉ। ଆମେ ଏତ୍କି ହଇରାଣ ହେନୁ ପରଜା ଲୋକ।
କେନ୍ତା କରବ ହେଲେ ସରକାର କାଣା ଦାବି କରବ?
ପଇସା ପତ୍ର ତ କ୍ଷତି ପୂରଣ ତ ଦାବି କରୁଛୁଁ ଆଜ୍ଞା।
ପିଆଜ ତ ନାଇଁ ବସଲା ଆଜ୍ଞା। ଆମେ କରି କରି ସାର୍ ଫାର୍ ଅନେକ ହିସାବ ଔଷଧ ପତ୍ର ସବୁ ପ୍ରେସ୍ ବି କରି ଦେଖନୁ, କିଛି ତାର ମୂଲଟା ନାଇଁ ବାହାରଲା, ମୁଡ଼ି ରୁପଲା ସଙ୍ଗେ ରହିଗଲା। ଆପଣମାନେ ହର୍ଟିକଲଚର ଆମକେ ସରକାର ସୁଯୋଗ କରିଛେ ବୋଲିକରି ଆମେ ହେତେ କରିଥିନୁ, ବୀଜା ଦେଇଥିଲେ ଯେ ଆମକେ ଏତେ ପରିଶ୍ରମ ହେଇକରି ଆମକେ ବେଶୀ ଘାଟାରେ ପକେଇଦେଲେ। ଆମେ ପରିବାର ଚାଲବାର୍ ଲାଗି ବହୁତ କଷ୍ଟ ଲାଗୁଛି।
କେତେ କେତେ ଟଙ୍କା ତମ କ୍ଷତି ହେଇଥିବା କାଣା?
ଆମର ହେଇଛେ 3-4 3 ଲାଖ ଖଣ୍ଡେ ଖର୍ଚ୍ଚା ହେଇଯାଇଛି।
ଖରା ବଢୁଛି, ତା ସହିତ ଲୋକଙ୍କର ଜଳ କଷ୍ଟ ବି ବଢୁଛି। ଇଏ ଖବର ଆସୁଛି ଅନୁଗୁଳ ଜିଲ୍ଲା ପାଲଢରାର ଆଦିବାସୀ ଗାଁ ଶେଳିଆବେଡ଼ାରୁ। କେମିତି ଲୋକ ଆଉଟୁ ପାଉଟୁ ହେଉଛନ୍ତି ଜଳ ଟୋପାଏ ପାଇଁ। ଗାଁରେ ରହୁଛି ଗୋଟିଏ ମାତ୍ର ନଳକୂପ, ଯାହାକି 5 ବର୍ଷ ହେଲାଣି ଅଚଳ। ଗାଁରେ ଲାଗିଥିବା ସୋଲାର ପ୍ରକଳ୍ପ ମଧ୍ୟ କାମରେ ଆସୁନି। ପ୍ରଚଣ୍ଡ ଖରାକୁ ପାନୀୟ ଜଳର ଅଭାବ ଲୋକଙ୍କ ସମସ୍ୟାକୁ ଦ୍ୱିଗୁଣିତ କରୁଛି। ଗାଁଠାରୁ 1 କିଲୋମିଟର ଦୂରରେ ଥିବା ଏକ ଝରଣାରୁ ଚୁଆ ଖୋଳି ପାଣି ସଂଗ୍ରହ କରୁଛନ୍ତି ଗ୍ରାମବାସୀ। ବାରମ୍ବାର ଏନେଇ ବିଭାଗୀୟ ଅଧିକାରୀଙ୍କୁ ଜଣାଇବା ପରେ ମଧ୍ୟ ସମାଧାନ ଶୂନ। ପାଣି ସମସ୍ୟାକୁ ନେଇ ବଢ଼ିବା ଲାଗିଛି ସ୍ଥାନୀୟ ଲୋକଙ୍କ ଭିତରେ ଅସନ୍ତୋଷ।
ସୋଲାର ପାଣି ଲଗା ହେଇଛି, କିନ୍ତୁ ଠିକ୍ ସେ ଆସୁନି। ଦିନ 4:30 ସୁଦ୍ଧା ପାଣି ସରିଯାଉଛି। ଖରା ଦିନ ହେଇକି ବି ଆମର ସରିଯାଉଛି, ବର୍ଷା ଦିନେ କ'ଣ ହେବ କିଏ କହିପାରିବ? ଆଉ ଆମର ବେଶୀ ଅସୁବିଧା ହେଲେ ପାଖ ଗାଁରୁ ଯାଇକି ଆଣୁଛୁ 2-3 କିଲୋମିଟର ଚାଲିକି। ଆଉ ଆମର ନଦୀ ଅଛି, ନଦୀ ନାହିଁ ତ ସେ ନାଳ ଅଛି, ସେଇ ପାଖକୁ ଯାଇକି ଲୋକମାନେ ସବୁ ପାଣି ଆଣୁଛନ୍ତି ସେଇଥିରୁ ବି, ଦିନରେ ବି ଆଉ ସନ୍ଧ୍ୟାରେ ବି। ଯେବେ ମାନେ ଆମର ସୋଲାର ପାଣି ବାହାରେନି, ସେଇଦିନ ଯାଆନ୍ତି।
ପାଣିର ବହୁତ ଅସୁବିଧା।
କ'ଣ?
ପାଣି ନଳକୂଅରୁ ନାହିଁ, ସୋଲାରରୁ ବି ବାହାରୁନି। ମାନେ ଇଏ ଯୋଉ ଟିକେ ଇଏ ହେଇଗଲେ ଆଉ ବାହାରୁନାହିଁ।
ନଳକୂଅ ମରାମତି ହେଇଛି ନା କେତେ ବର୍ଷ ହେଲା ଖରାପ ହେଇଛି?
ଆଜ୍ଞା, 5 ବର୍ଷ ହେଲା ଏ ନଳକୂଅଟା ନାହିଁ।
ତୁମେ କାହାକୁ କହିଛ ନା ନାଇଁ ମରାମତି କରିବା ପାଇଁ?
ନାଇଁ। କହିଛୁ ଆଜ୍ଞା।
କ'ଣ କହିଲେ?
କହିଲେ ନାଇଁ, ଏଟା ରିଜେକ୍ଟ ହେଇଛି କହିଲେ ଆମକୁ।
ପାଣି କୋଉଠି ଖାଉଛ ଏବେ?
ଏ ନାଳରୁ।
ସେଳିଆବେଡ଼ାରେ ଯେହେତୁ ମୁଁ ଅବଗତ ହେଲି, ତେଣୁ ଆମେ ଟ୍ୟାଙ୍କର ଲଗାଇବାର ବ୍ୟବସ୍ଥା କରୁଛୁ। ତା ସହିତ RWSSକୁ ମଧ୍ୟ ତୁରନ୍ତ ନିର୍ଦ୍ଦେଶ ବର୍ତ୍ତମାନ ଦିଆଯାଇଛି, ସେମାନେ ଟ୍ୟୁବୱେଲ୍ଟି ମରାମତି କରିବେ।
ଆଉ ପ୍ରତିବର୍ଷ ଯେଉଁ ଟ୍ୟୁବୱେଲ୍ ସିଙ୍କିଂ ପାଇଁ ଯେତିକି ବି ପ୍ରପୋଜାଲ୍ସ ଆସେ, ଏଇ ବର୍ଷ ପାଇଁ ମଧ୍ୟ ଆମେ ସେଠି ଗୋଟେ ନୂଆ ଟ୍ୟୁବୱେଲ୍ ପାଇଁ ପ୍ରପୋଜାଲ୍ଟେ ଦେଇଛୁ। ତା ଛଡ଼ା ଯେମିତିକି ମେଗା ପାନୀୟ ଜଳର କାମ ମଧ୍ୟ ଚାଲିଛି, ପାଇପ୍ ଲାଇନ୍ ମଧ୍ୟ ହେଇଛି। ଖୁବ୍ ଶୀଘ୍ର ସେଠି ପରମାନେଣ୍ଟ ଭାବରେ ନଳକୂଅ ହେଉ ବା ଟ୍ୟାଙ୍କର ହେଉ, ଇଏ ତ ଆମର ଟେମ୍ପୋରାରୀ ବ୍ୟବସ୍ଥା, ପରମାନେଣ୍ଟ ବ୍ୟବସ୍ଥା ସ୍ୱରୂପ ମେଗା ପାନୀୟ ଜଳର ଯେହେତୁ ପାଇପ୍ ଲାଇନ୍ କାମ ମଧ୍ୟ ଚାଲିଛି, ଏଇ ବର୍ଷ ଶେଷ ସୁଦ୍ଧା ସେଠି ପରମାନେଣ୍ଟ ଜଳ ଯୋଗାଣ ହୋଇଯିବାର ନିହାତି ସମ୍ଭାବନା ରହିଛି।
ନାଳରେ ଭାସୁଛି ମହିଳାଙ୍କର ମୃତ ଶରୀର। ଏଭଳି ଏକ ଖବର ଚାଞ୍ଚଲ୍ୟ ସୃଷ୍ଟି କରିଛି ପୁରା ଅଞ୍ଚଳରେ। ହତ୍ୟା କରି କେହି ପାଣିରେ ଫିଙ୍ଗି ଦେଇଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି, ଛାନଭିନ କରୁଛି। ଘଟଣା ଘଟୁଛି ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ନୂଆସାହି ଗାଁ ନିକଟରେ। ଗାଁ ପାଖ ଏକ ନାଳରେ ଅଳ୍ପ ପାଣି ଥିବାବେଳେ ମହିଳା ଜଣଙ୍କୁ କେହି ହତ୍ୟା କରିବା ପରେ ଏଠାରେ ଫିଙ୍ଗି ଦେଇଥିବା ଅନୁମାନ କରାଯାଉଛି। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରୁଛି। ତାଙ୍କର ପରିଚୟ ଏପର୍ଯ୍ୟନ୍ତ ମିଳିପାରି ନାହିଁ। ସେ ପାଖ ଗାଁରେ ଭଡ଼ା ନେଇ ରହୁଥିବା ଜଣାପଡ଼ିଛି। ଯାଜପୁର ଜିଲ୍ଲା ପଦ୍ମପୁରରୁ ଏ ଖବର ରହୁଛି। ବାଇକ୍ ଚୋରି ଘଟଣାରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କ ପାଖରୁ ଦୁଇଟି ବାଇକ୍ ଜବତ ହୋଇଛି। ଗତ 29 ତାରିଖରେ ପଦ୍ମପୁର ଛକରୁ ବାଇକ୍ ଚୋରି କରି ଏସ୍କେ ସୋହେଲ ଯାଜପୁର ରୋଡ ଥାନାରେ ଅଭିଯୋଗ କରିଥିଲେ। ଏ ଅଭିଯୋଗ ଆଧାରରେ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ କରିଥିଲା। ଏହାପରେ ଯୁଗଳ ଅଞ୍ଚଳରେ ଚଢ଼ାଉ କରି ସୌରଭ ମିଶ୍ର ଓ ଯାଜପୁର ଟାଉନ ଥାନା ନାରାୟଣୀ ଛକରୁ ଦେବପ୍ରସାଦ ମହାନ୍ତିଙ୍କୁ ଗିରଫ କରାଯାଇଛି। ଉଭୟଙ୍କ ନାଁରେ ବିଭିନ୍ନ ଥାନାରେ ଏକାଧିକ ମାମଲା ରହୁଛି। ଯାଜପୁର ଟ୍ରେଜେରୀ କାର୍ଯ୍ୟାଳୟର ବରିଷ୍ଠ ସହାୟକ ବ୍ରହ୍ମାନନ୍ଦ ନାଥ ଶର୍ମାଙ୍କୁ କୋଷାଗାର ଅଧିକାରୀ ଦୀପ୍ତିମାନ ପାତ୍ର ଆକ୍ରମଣ କରିବା ଘଟଣାକୁ ନେଇ ଉଠିଛି ପ୍ରତିବାଦର ସ୍ୱର। ଆକ୍ରମଣକାରୀ ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି ସମସ୍ତ ଟ୍ରେଜେରୀ କାର୍ଯ୍ୟାଳୟରେ କାର୍ଯ୍ୟରତ କର୍ମଚାରୀ କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ କରିଥିଲେ। ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ଏଭଳି କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ କରିବେ ଏବଂ 7 ଦିନ ଭିତରେ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଆଗାମୀ ଦିନରେ ସଂଘ ଆନ୍ଦୋଳନକୁ ଓହ୍ଲାଇବ ବୋଲି କହୁଛି। ଦାବି ପୂରଣ ନହେଲେ ଆଗାମୀ ଦିନରେ କଲମଛାଡ଼ ଆନ୍ଦୋଳନ କରାଯିବ ବୋଲି ସଂଘର ସଭାପତି କହିଛନ୍ତି। ଭୁବନେଶ୍ୱର ଉପକଣ୍ଠ ବାଲିପାଟଣା ଥାନା ଅଞ୍ଚଳ ପାଲଟିଛି ଚୋରଙ୍କର ଭୂସ୍ୱର୍ଗ। ମନ୍ଦିର ଚୋରିର 15 ଦିନ ପରେ ପୁଣି ଥରେ ସମାନ ମନ୍ଦିରକୁ ଟାର୍ଗେଟ କରି ଲୁଟ୍ କରିଛନ୍ତି ଚୋର। ବନମାଳୀପୁର ଫାଣ୍ଡି ଅଧୀନ ଦେଉଳିଧରପୁର ସ୍ଥିତ ବୁଦ୍ଧେକେଶ୍ୱର ମନ୍ଦିରରୁ ଦ୍ୱିତୀୟ ଥର ପାଇଁ ଲୁଟ୍ ହୋଇଛି। ସୂଚନା ମୁତାବକ ଗତ 20 ତାରିଖରେ ଇଏ ମନ୍ଦିରରୁ ଦୁର୍ବୃତ୍ତମାନେ ତାଲା ଭାଙ୍ଗି ହୁଣ୍ଡି ଟଙ୍କା ସହିତ ଠାକୁରଙ୍କର ସୁନାଗହଣା, ଅନ୍ୟାନ୍ୟ ସାମଗ୍ରୀକୁ ଲୁଟ୍ କରିଥିଲେ। ଘଟଣାକୁ 15 ଦିନ ନ ପୂର୍ଣ୍ଣରୁ ଗତକାଲି ରାତିରେ ପୁଣି ଥରେ ଇଏ ଚୋରି ହୋଇଛି। ପ୍ରଥମେ ଚୋରିରେ ଛାଡ଼ି ଯାଇଥିବା ଅନ୍ୟାନ୍ୟ ସାମଗ୍ରୀ ଲୁଟି ନେଇଛନ୍ତି ଚୋର। ଆଜି ସକାଳୁ ପୂଜକ ମନ୍ଦିରକୁ ପୂଜା କରିବା ପାଇଁ ଆସିବା ବେଳେ ମନ୍ଦିର ପ୍ରାଙ୍ଗଣରେ ଥିବା ଘର ତାଲା ଭଙ୍ଗା ହୋଇଥିବା ଦେଖି ଗ୍ରାମବାସୀଙ୍କୁ ଖବର ଦେଇଥିଲେ। ମନ୍ଦିର ଚୋରି ବାବଦରେ ଗ୍ରାମବାସୀ ପୁଣି ଏକ ଲିଖିତ ଅଭିଯୋଗ କରିଛନ୍ତି। ସମୟ ଯାଉଛି, ଚୁଟକିର ବଡ଼ ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖନ୍ତୁ କନକ ଡିଜିଟାଲ। ନମସ୍କାର।